ହ୍ୟାଲୋ, ହାଏ, ନମସ୍ତେ, welcome to Mana blogs. ଜୟ ଜଗନ୍ନାଥ, ହର ହର ଶମ୍ଭୁ। ତେବେ ଆସନ୍ତୁ ଆଜି ଯିବା ଜଗତସିଂହପୁର ଆଉ ସେଠି ମା ଶାରଳାଙ୍କ ଦର୍ଶନ କରିବା। ତେବେ ଆସନ୍ତୁ ମୋ ସହିତ। ଆଉ ଏବେ ଆମେ ଆସି ପହଞ୍ଚିଗଲେ ମାଆଙ୍କ ପୀଠରେ। ଆଉ ଚାଲନ୍ତୁ ଦେଖିବା, ମାଆଙ୍କ ପୀଠକୁ ଯିବା, ମାଆଙ୍କୁ ଦର୍ଶନ କରିବା, କେମିତି କ'ଣ ରହିଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ତେବେ ଆସନ୍ତୁ ମୋ ସହିତ, ଆପଣ ବି ମାଆଙ୍କୁ ଦର୍ଶନ କରନ୍ତୁ।
ଭିତରୁ କିଣିବାକୁ ବାହାରିଛି। ଚାଲ ଚାଲ, ସେ ସେଠି ହେଇଛନ୍ତି, ଚାଲ।
ଏଇଟା ତ ମୁଁ ଶୁଣିଥିଲି ଆଗରୁ।
ହଁ, ମନ୍ଦିର ଭିତରୁ ଯାହା କିଣିବ, ବାହାରୁ କିଣିପାରିବ। ତାଙ୍କର ଯାହା ରୁଲ୍ ଅଛି ନା, ସିଷ୍ଟମ୍ ଅଛି।
କ'ଣ କରିବା, ଦୁଇଟା ହେଉଛି।
ପକେଟ୍ ମାର ପ୍ରତି ସାବଧାନ।
ଓଡ଼ିଶା ବାହାରୁ ଆଇଛନ୍ତି ନା କ'ଣ?
ସେଇ କଥା ବା କହୁଛି।
ଏଇଟା ଭଲ କଥା, ଏମାନଙ୍କ ଅଣ୍ଡରରେ ବୁଲିବ, ଦେଖିବ।
କୁହା ଲାଗିବ ସେଇଠି ଠିଆ ହେଇଛନ୍ତି, ଠିଆ ହେଇଛନ୍ତି କ'ଣ ପାଇଁ? ପ୍ରସାଦ ମିଳିବ ନ ମିଳିବ ଯାଇଥିଲୁ। ଯାହା ହଉ, ମାଆଙ୍କ ଦର୍ଶନ ତ ହେଇନି, ପହଡ଼ ପଡ଼ିଛି, କିନ୍ତୁ ପ୍ରସାଦ ମିଳୁଛି, ପ୍ରସାଦଟା ପାଇଦେବା। ଆଉ କ'ଣ କହିବେ, ଲେଟ୍ରେ ଆଇଲେ, ପହଡ଼ ପଡ଼ିଛି, କିନ୍ତୁ ପ୍ରସାଦ ମିଳିଗଲା, ବଡ଼ କଥା।
ପ୍ରସାଦ ଖାଅ।
ଉପରୁ ଲୁଣ ଢାଳିବ।
ଚାଲ, ସେ କୁଆଡ଼େ ଗଲା?
ଭଲ ନା?
ଆଉ ମାଆଙ୍କ ପ୍ରସାଦ ମିଳିଲା, ହୃଦୟରେ ମିଳିଲା, ଖାଇଦେବା, ଯିବା ଆଉ। ଘିଅ ଖେଚୁଡ଼ି ଭଲ ହେଇଛି।
ନିଅ, ଜଳେଶ୍ୱରରୁ ଆଇଛ, ନିଅ।
ହଁ।
ତମେ ଗୋଟେ ଏମିତି ଜାଗାରେ ବସିବ।
ନା, କେବେ ଆସନି।
ଏମିତି ବସିବା, ଏମିତି ବସିବ ଗୋଟେ।
ହେଲେ ଅଛି ପକେଟ୍ ମାର ସାବଧାନ। ତାର ଗୋଟେ ଖୁସି ଆଉ।
ପାରବ ନା ତମେ ଗୋଟେ ମୋର ଗୋଟେ ଉଠା।
ଆଉ ପାରିବନି। ଏମିତି ଶାରଳାକୁ ଆସିଛୁ, ଏମିତି ଦର୍ଶନ ଚାଲିଛି। ଶିବାୟ ନମଃ ଶିବାୟ ହର।
ଏମିତି କିଛି ଥିଲା ମା ଶାରଳାଙ୍କ ପୀଠରେ ମାଆଙ୍କ ଦର୍ଶନ। ତେବେ thanks for watching my video. Keep supporting, keep loving and subscribe my channel. ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଦେଖିଲେ, ନିହାତି ରୂପେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। Thank you again.